କିଏ କଣ ସାର୍ଟିଫିକେଟ ଦେବେ? ଆମ ବିଜୁ ଜନତା ଦଳ ନବୀନଙ୍କୁ କିଏ ସହଯୋଗ କରିବେ? ଅରବିନ୍ଦ ବାବୁ ଭଳିଆ ଦେଶପ୍ରେମୀ, ଅରବିନ୍ଦ ବାବୁ ଭଳିଆ ଶିକ୍ଷିତ କେହି ନାହାନ୍ତି। ଗଭୀର ଷଡଯନ୍ତ୍ରର କେମିତି ସେ ନାୟକ ଥିଲେ, ଏଇ କଥାରୁ ପ୍ରମାଣିତ ହଉଛି। ବିଜେଡିକୁ ଦୁର୍ବଳ କରି ଏମାନେ ବିଜେଡିକୁ ଦଖଲ କରିବାକୁ ଚେଷ୍ଟା କରୁଥିଲେ। ଗୋଟିଏ ଭାଷାରେ କହିଲି, ଖତ ହେଇଯିବେ ଲୋକ। ବିଜୁ ବାବୁଙ୍କ ଆଦର୍ଶର ପାର୍ଟି ବିଜୁ ଜନତା ଦଳ, ତାକୁ ତମେ ଫଟୋ ମାରିକି ଛଡେଇ ପାରିବନି। ଲୋକଙ୍କର ଆସ୍ଥା ବିଶ୍ୱାସ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି। ଇଏ ଦୂରେଇ ଗଲେ ଆଙ୍କ ସ୍ଥିତି କଣ ହବ? ଅପେକ୍ଷା କରନ୍ତୁ, ଆଉ ବର୍ଷ ପରେ ଆପଣ ଥିବେ, ଆମେ ଥିବା, ଏଇ ଆଲୋଚନା କରିବା ଏମାନଙ୍କ ସ୍ଥିତି କୋଉଠି ଅଛି। କୋଷାଧ୍ୟକ୍ଷ ଅଛି। ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଏବଂ ତାକୁ କିଭଳି ଭାବରେ କ୍ଷତିଗ୍ରସ୍ତ କରିବେ, ଗୋଟେ ବଡ ଧରଣର ଚକ୍ରାନ୍ତ ଦୀର୍ଘ ନିର୍ବାଚନ ପୂର୍ବରୁ ଏବଂ ପରେ ଏଟା ଗୋଟେ ଗଭୀର ଷଡଯନ୍ତ୍ର ଥିଲା। ସେ ଷଡଯନ୍ତ୍ରର ଗୋଟିଏ ପରେ ଗୋଟେ ପର୍ଦ୍ଦାଫାଶ ହଉଛି ଏବଂ ପାର୍ଟିର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ୟାକୁ ଠିକ ଭାବରେ ଧରି ଠିକ ସମୟରେ ପଦକ୍ଷେପ ନେଇ ଏମାନଙ୍କର ଚେହେରାକୁ ଓଡ଼ିଶାବାସୀଙ୍କ ଆଗରେ ଉପସ୍ଥାପିତ କରିପାରୁଛନ୍ତି। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଯେତେବେଳେ ଦି ଜଣ ବିଧାୟକ ସସ୍ପେଣ୍ଡ ହେଲେ, ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଳ, ଆପଣମାନଙ୍କୁ ବି ମଧ୍ୟ ବିଭ୍ରାନ୍ତି କରାଗଲା ମିଡିଆ ଭାଇମାନଙ୍କୁ, କଣ କାରଣରେ ତାଙ୍କୁ କରାଗଲା। ଆଜି ଆପଣ ସ୍ପଷ୍ଟ ସେ ସମ୍ପର୍କରେ କି ଭାବରେ ଗଭୀର ଷଡଯନ୍ତ୍ର ସେମାନଙ୍କ ମୁହଁରେ ପ୍ରକାଶିତ ହେଲା। କେତେ ନବୀନ ବାବୁ କଠୋର ଭାବରେ, କେତେ ଡିଟେଲ ଇନଫର୍ମେସନ ଜରିଆରେ ଏ ପଦକ୍ଷେପ ନେଉଥିଲେ। ଏଇ ଯୋଉ ଘଟଣା ଘଟିଲା, ସବୁଠୁ ଦୁର୍ଭାଗ୍ୟ ହଉଛି ସାରା ରାଜ୍ୟରେ ଏଭଳି ଘଟଣା ଅତୀତରେ କେବେ ବି କେହି ଅନୁଭବ କରିପାରିନଥାନ୍ତି। ଦଳ ସାଙ୍ଗରେ ବସିବା, ଦଳ ସାଙ୍ଗରେ ଖାଇବା, ରାତିରେ ରହିବା, ଭୋଟ ତମେ ଯଦି ତମର ରାଜନୀତିକ ଭାବରେ କୌଣସି ଡିଫରେନ୍ସ ଥିଲା, ବକ୍ତବ୍ୟ ଥିଲା, ତମେ ଦେଇପାରିଥାନ୍ତ। ପାର୍ଟି ଦଳ ଭିତରେ ରହିବା, ନବୀନ ନିବାସ ରହିବା, ନବୀନ ନିବାସ ସବୁ କାମ କରିବା, ଭୋଟ ଦେବାକୁ ଯାଇକି ବିପରୀତ। ଏବଂ ଏଇ ଯୋଉ ବିଶ୍ୱାସଘାତକତା କରାଗଲା, ଏଇ ଯୋଉ ହର୍ସ ଟ୍ରେଡିଂ କରାଗଲା, ନବୀନ ବାବୁ ରୋକଠୋକ ଆକୁ ଇଣ୍ଟରଭିନ୍ କରି ଯୋଉ ଭାବରେ ଏ କଠୋର କାର୍ଯ୍ୟାନୁଷ୍ଠାନ ନେଲେ, କାଲି ତାକୁ ବହିଷ୍କୃତ କଲେ 6 ଜଣଙ୍କୁ। ସବୁଠୁ ଦୁର୍ଭାଗ୍ୟ ହଉଛି କଟକ କଳଙ୍କିତ ହେଲା। କଟକର 3 ଜଣ ବିଧାୟକ, କଂଗ୍ରେସ ଜଣେ ବିଧାୟକ ଜାଣିଛନ୍ତି ଏଠି ସୌଭିକ ବିଶ୍ୱାଳ ମାନ୍ୟବର ବିଧାୟକ, ଏପଟେ ଟୁବୁ ବାବୁ ଦେବୀନାରାୟଣ ତ୍ରିପାଠୀ ମହୋଦୟ ବାଙ୍କି ମାନ୍ୟବର ବିଧାୟକ। କଟକ 3 ଜଣ ପାଖାପାଖି କଟକ ସହିତ ରହୁଥିବା କଟକରେ ଏବଂ କଟକ ପାଖାପାଖି କଣ ତିନି ଜଣ କଟକକୁ କଳଙ୍କିତ କଲେ। ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଗୋଟେ ଏଭଳି କଳିଙ୍କାମୟ ମାରିଲେ ଯେ କେବେ ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ଆଉ ଏମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଯୋଉମାନେ ବିଶ୍ୱାସଘାତକତା କରୁଛନ୍ତି, ଏମାନେ ଖତ ହେଇଯିବେ। ସସ୍ପେଣ୍ଡ ମାନେ ଆପଣ ଜାଣିଛନ୍ତି ନା, କାର୍ଯ୍ୟକଳାପ ପରବର୍ତ୍ତୀ ଅବସ୍ଥା ତାଙ୍କ ମେମ୍ବରସିପ କ୍ୟାନସଲ ପାଇଁ ମାନ୍ୟବର ସ୍ପିକର ପାଖରେ ଉପସ୍ଥାପନ କରିବା ପାଇଁ ସ୍ପିକର ମହୋଦୟଙ୍କ ପାଖରେ ଅଲରେଡି ପାର୍ଟି ନିଷ୍ପତ୍ତି କରିଛି। ଏଟା ନ୍ୟାୟିକ ସଂଘର୍ଷ ପତ୍ର ଯିବ ତାଙ୍କୁ କିଭଳି ଭାବରେ ମେମ୍ବରସିପ କ୍ୟାନସଲ ପାଇଁ। ମୁଁ ଆପଣଙ୍କୁ କହିବାର କଥା, କଟକକୁ କଳଙ୍କି, ଓଡ଼ିଶାକୁ କଳଙ୍କିତ କଲେ। କଟକର ଯୋଉ 3 ଜଣ ବିଧାୟକ କଟକକୁ କଳଙ୍କିତ କରିଛନ୍ତି, କୋଉ ଭାଷାରେ ତାଙ୍କୁ ନିନ୍ଦା କଲେ କମ ହବ? ଏ କଟକବାସୀ କେବେ କ୍ଷମା ଦେବେନି। ଆଉ ଯୋଉମାନେ କାମ ସବୁ କରିଛନ୍ତି ଅତୀତରେ, ଖତ ହେଇଯିବେ, ଖତ। ବିଜୁ ଲିଗାସି କଥା କୁହାଯାଉଛି, କେବଳ ନିଜର ଅପକର୍ମକୁ ଘୋଡେଇବା ପାଇଁ ଖତ ହେଇଯିବେ। ସେଥିରେ ଗତକାଲି ଦେଖିଲି ପ୍ରଭାତ ବାବୁ ବହୁତ ବିସ୍ଫୋରକ କଥା କହିଲେ। କହିଲେ କଣ ତାଙ୍କର ଯେକୌଣସି କଥା ବିସ୍ଫୋରକ। ଆରେ ପାର୍ଟିରେ କିଏ ରହି ପରିଚାଳନା କରିବେ, ସହଯୋଗ କରିବେ, କଣ ପ୍ରଭାତ ବାବୁଙ୍କର କନସେଣ୍ଟ ଦରକାର? ତାଙ୍କୁ ତ ହାଇକୋର୍ଟ ସୁପ୍ରିମକୋର୍ଟ କଲେ ତମେ ଦୋଷୀ ସାବ୍ୟସ୍ତ ବୋଲି ତମକୁ ବେଲ ଆଉଟ ହେଲାନି, ବେଲ ପାଇଲ କିନ୍ତୁ ତମେ କେସ୍ ଉଠିଲା ନାହିଁ। ନବୀନ ବାବୁଙ୍କର କଣ ଅଛି? ତମେ ନବୀନ ବାବୁଙ୍କୁ କହିବାର ସୁଯୋଗ କୋଉଠି ଅଛି? ଓଡ଼ିଶାବାସୀ ଯାହାକୁ 24 ବର୍ଷ ବିଶ୍ୱାସ ଆଚାର କରିଛନ୍ତି, ତାଙ୍କ ଉପରେ ଟିପ୍ପଣୀ ଦେବା ପ୍ରଭାତ ବାବୁଙ୍କର ସେ ନୈତିକତା ଅଛି? ସେ ଅଛି? 2 ବର୍ଷ ମାସେ ନୁହଁ, 2 ବର୍ଷ ଧରି ଆପଣ ଯୁବ ମେଳି କରୁଥିଲେ ଟୁବୁ ବାବୁ, କଣ ଆପଣ ଜାଣିପାରୁନଥିଲେ? ଆପଣ ମିଡିଆ ଫୋକସ କରୁଥିଲା, କଣ ଉଦ୍ଦେଶ୍ୟ ଥିଲା? ଏ ଦଳକୁ ଦୁର୍ବଳ କରିବା। ଯେତେ ଚେଷ୍ଟା କଲେ ବି, ବିଜେଡିକୁ ଦୁର୍ବଳ କରିବାକୁ ଯେତେ ଷଡଯନ୍ତ୍ର କଲେ ବି ବିଜେଡି ସେ କେବେ ସଫଳ ହେଇପାରିବ ନାହିଁ। ଏଥିରେ ପ୍ରଭାତ ବାବୁ କୋଉଠି ମାଇକ୍ରୋସ୍କୋପି ଜାଣିଛନ୍ତି? ପ୍ରଭାତ ବାବୁଙ୍କର ନୈତିକତା ଅଛି ସମ୍ପର୍କ କରିବା ପାଇଁ? ସିଏ କଣ ସାର୍ଟିଫିକେଟ ଦେବେ? ଆମ ବିଜୁ ଜନତା ଦଳ ନବୀନଙ୍କୁ କିଏ ସହଯୋଗ କରିବେ? ସିଏ ତାଙ୍କ ସ୍ଥିତି କଣ? ସିଏ ପୁରା କାଲି ପ୍ରଶଂସାରେ ପୋତି ଦଉଥିଲେ, ପୁରା ଚାଟୁକାର ଥିଲେ ସେ, ପ୍ରଶଂସାରେ ପୋତି ଦଉଥିଲେ ବିକେ ପାଣ୍ଡିଆନକୁ। ଶୁଣ ସମସ୍ତେ ଆଙ୍କ ଟିଭି ଟିକେ ଦୟାକରି ଭାଇ ଆପଣମାନଙ୍କୁ କହିବି, ମୁଁ ନମ୍ରତାର ସହିତ କହିବି, ମାନ୍ୟବର ବିଧାୟକ ମାନେ ବା ପ୍ରଭାତ ବିଶ୍ୱାଳ ମହୋଦୟ, ତାଙ୍କ ଅତୀତ ଟିକେ ଟେପ୍ ଦେଖନ୍ତୁ, 6 ମାସ, 2 ମାସ, 5 ମାସ ଆଗରୁ ଟିକେ ଦେଖନ୍ତୁ, ଏମାନେ କିଭଳି ଭାବରେ ପୋତି ଦଉଥିଲେ, ପ୍ରଶଂସାରେ ପୋତି ଦଉଥିଲେ, ମଞ୍ଚ ତିଆରି କରି ପୋତି ଦଉଥିଲେ।
ବିଜେଡିକୁ ଦୁର୍ବଳ କରି ଏମାନେ ବିଜେଡିକୁ ଦଖଲ କରିବାକୁ ଚେଷ୍ଟା କରୁଥିଲେ। ଆପଣ ଯୋଉମାନେ ଆଜି ସେମାନେ ସବୁ ଷଡଯନ୍ତ୍ର ଗୋଟେ ବଡ ମାନେ ଯାହା କୁହନ୍ତି ଅଂଶୀଦାର, ଆଉ କହିବାକୁ ପଡିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।